ବିବାଦୀୟ ସେକ୍ସ ସିଡି ଏବଂ ରିଷି ହତ୍ୟାକାଣ୍ଡରେ ମେୟରଙ୍କ ସମ୍ପୃକ୍ତି ଅଭିଯୋଗ ନେଇ ଜାରି ରହିଛି ବିରୋଧୀଙ୍କ ହଲ୍ଲାବୋଲ। ଆଜି ରାଜ୍ୟର ସମସ୍ତ ବ୍ଲକରେ ମେୟରଙ୍କ ଇସ୍ତଫା ଏବଂ ଘଟଣାର ସିବିଆଇ ତଦନ୍ତ ଦାବିରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓମାନଙ୍କୁ ଦାବିପତ୍ର ଦେଇଛି କଂଗ୍ରେସ। ଏପଟେ ଜନତା ଦରବାରକୁ ଯାଇ ମେୟରଙ୍କ ସମ୍ପୃକ୍ତିର ତଥ୍ୟ ଲୋକଙ୍କ ପାଖରେ ଗୀତ ମାଧ୍ୟମରେ ଦେଇଛି ବିଜେପି।
ରାଜଧାନୀରେ ଥମୁନି ମେୟର ତାତି। ମେୟର ଅନନ୍ତ ଜେନାଙ୍କ ଇସ୍ତଫା ଦାବିରେ ଆନ୍ଦୋଳନକୁ ପୁଣି ଜୋରଦାର କରିଛନ୍ତି ବିରୋଧୀ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ସବୁ ବ୍ଲକର ବିଡିଓଙ୍କୁ କଂଗ୍ରେସ ଦେଇଛି ସ୍ମାରକପତ୍ର। କଟକରେ ଜିଲ୍ଲାପାଳ ଓ ଆରଡିସିଙ୍କୁ ଦାବିପତ୍ର ଦେଇଛି କଂଗ୍ରେସ। ଏଥିରେ ଦଳ ଦାବି କରିଛି, ବିବାଦୀୟ ସିଡି ଓ ରିଷି ହତ୍ୟାକାଣ୍ଡରେ ମେୟରଙ୍କ ସମ୍ପୃକ୍ତି ଅଭିଯୋଗ ଆସିଥିବାରୁ ତୁରନ୍ତ ସେ ପଦରୁ ଇସ୍ତଫା ଦିଅନ୍ତୁ। ଘଟଣାର ତଦନ୍ତ ସିବିଆଇକୁ ଦେବାକୁ ବି ଦଳ ଦାବି କରିଛି। ତା ସହ ମହିଳାଙ୍କ ସୁରକ୍ଷା ବିପନ୍ନ ହୋଇଥିବା ଅଭିଯୋଗ ବି ଆଣିଛି କଂଗ୍ରେସ। ଏପଟେ ମେୟରଙ୍କ ଇସ୍ତଫା ଦାବି ନେଇ ଭିନ୍ନ ଢଙ୍ଗରେ ଆନ୍ଦୋଳନ ଆରମ୍ଭ କରିଛି ବିଜେପି। ପଥପ୍ରାନ୍ତ ସଭା ଓ ଗୀତ ମାଧ୍ୟମରେ ଲୋକଙ୍କ ପାଖରେ ମେୟରଙ୍କ ବିରୋଧରେ ତଥ୍ୟ ଦେଇ ରାଜଧାନୀର ବିଭିନ୍ନ ସ୍ଥାନରେ ଜନତା ଦରବାର କରିଛି ବିଜେପି। ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ବ୍ଲକର ବିଡିଓଙ୍କ ମାଧ୍ୟମରେ ମାନ୍ୟବର ଗଭର୍ଣ୍ଣରଙ୍କୁ ଆମେ ଆମର ଦାବିପତ୍ର ଦେଉଛୁ ଯେ ଏ ସମସ୍ତ ଘଟଣାର ସିବିଆଇ ତଦନ୍ତ ହେଉ ଏବଂ ଏହି ଘଟଣାକୁ ପ୍ରଭାବିତ କରିବାର ଯେହେତୁ ଭରପୁର ଆଶଙ୍କା ଏବଂ ଆମେ ସାମ୍ନା ମଧ୍ୟ ସେଟା ଅନୁଭବ କରୁଛୁ, ତେଣୁ ମେୟରଙ୍କୁ ତାଙ୍କ ପଦବୀରୁ ହଟାଯାଉ।
ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କିଛି ଆକ୍ସନ୍ ନେଉନାହାନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଅନୁଭବ ହେଉଛି ଯେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କର ଆଉ ମେୟରଙ୍କର କିଛି ସମ୍ପର୍କ ଅଛି, ଯେଉଁ ସମ୍ପର୍କ କାରଣରୁ ଏତେ ପ୍ରେସର ପଡ଼ିବା ସତ୍ତ୍ୱେ, ସବୁ କଥା ଖୋଲା ହେଇସାରିବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏ କଥାକୁ ନେଇକି ଆମେ ଜନସାଧାରଣ ପାଖକୁ ପୁଣି ଆଉଥରେ ଆଜିଠୁ ଯିବା ଆରମ୍ଭ କରିବୁ।
ମେୟର ତ ଇନଭେଷ୍ଟିଗେସନ ଚାଲିଛି, ତେଣୁ ଇନଭେଷ୍ଟିଗେସନ ପାଇଁ ଟିକେ ୱେଟ୍ କରନ୍ତୁ। ଏସ୍ପି ନେତୃତ୍ୱରେ ଟିମ୍ ଇନଭେଷ୍ଟିଗେସନ କରୁଛି। Once the result comes, whoever the culprit, he will be nabbed, no problem.
ଏପଟେ ଆଜି ରିଷି ହତ୍ୟାକାଣ୍ଡ ଘଟଣାର ତଦନ୍ତ କରୁଥିବା ଏସିପି ଜୋନ୍ 3 ତପନ ପଟ୍ଟନାୟକଙ୍କ ପାଖରେ ପୁଣି ହାଜର ହୋଇ ବୟାନ ଦେଇଛନ୍ତି ରିଷିଙ୍କ ସାଙ୍ଗ ସୌରଭ ନନ୍ଦ। ବିବାଦୀୟ ସିଡି ପଦାକୁ ଆସିବା ପରେ ସୌରଭ ଦ୍ୱିତୀୟ ଥର ପାଇଁ ବୟାନ ଦେଇଛନ୍ତି। ସେଦିନ ମେସ୍ରେ କ'ଣ ହୋଇଥିଲା, ରିଷି ବ୍ରାଉନ୍ ସୁଗାର ନେଇଥିଲେ ନା ନାହିଁ, ସେ ବାବଦରେ ପୋଲିସ ତାଙ୍କୁ ପଚରାଉଚରା କରିଛି। ତେବେ ସୌରଭ କହିଛନ୍ତି, ସେ ପୋଲିସକୁ ତଦନ୍ତରେ ସହଯୋଗ କରିବେ ଓ ସତ ପଦାକୁ ଆସୁ।
ଯାହା ଯାହା ପଚାରିଥିଲେ ମୋତେ, କେମିତି ରିଷିକୁ ଚିହ୍ନିଥିଲ, ସେଦିନ କ'ଣ ଘଟଣା ହେଇଥିଲା, ସବୁ ଡିଟେଲରେ ସବୁ ସତ୍ୟତା ସହିତ ସବୁ ମୁଁ କହିଦେଇଛି ପୋଲିସ ସହିତ। ମୁଁ ଚାହୁଁଛି ଏନକ୍ୱାରି ହଉ, ଯାହା ସତ୍ୟ ସେଇଟା ସମସ୍ତଙ୍କ ସାମ୍ନାରେ ଆସୁ।
ମେୟରଙ୍କ ଇସ୍ତଫା ଦାବିରେ ବିଏମ୍ସି ଅଫିସ ଆଗରେ କଂଗ୍ରେସ କରୁଥିବା ଧାରଣା ନବମ ଦିନରେ ପହଞ୍ଚିଛି। ଗୋଟିଏ ପଟେ ମେୟରଙ୍କ ଇସ୍ତଫା ଦାବି ଜୋର ଧରୁଥିବା ବେଳେ ଅନ୍ୟପଟେ 2 ସପ୍ତାହ ହେବ ଏହି ଘଟଣା ରାଜ୍ୟ ରାଜନୀତିକୁ ସରଗରମ କରି ରଖିଛି। ଆଲୋକ ମହାନ୍ତି ଓ ନିରଞ୍ଜନ ରେଡ୍ଡୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।